କାଶ ହେଉଛି ପରା, କାଶ ହେଲେ ମୁଁ କ'ଣ କରିବି?
ଏ ଲାଇଭ୍ ମେସିନ୍ ବନ୍ଦ କରିଦେଇ କ୍ୟାମେରା ଧରିକି ଆସିକି ଏଠି ସୁଟିଂ କର।
ଆଜି ଯାଇଛି ପରା, ଇଏ ପାଇଁ ପ୍ଲାକାର୍ଡ଼ ପାଇଁ ଯାଇଛି।
କିଏ?
ଯାଇଛନ୍ତି ଜଣେ ଆଣିବାକୁ।
ଆଜି ଏକଜୁଟ ହେଲେ?
ଆଜି ଆମେ ଏକଜୁଟ ହେଇଛୁ ଏଇଥିପାଇଁ, ଏଥିପାଇଁ ଆମେ ଏକଜୁଟ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଡ଼ିଓ ଦାୟୀ। ଏଠି ବିଡ଼ିଓ ଜଣେ ଅପାରଗ, ଏଥିରୁ ସ୍ପଷ୍ଟ ଅନୁମାନ, ସ୍ପଷ୍ଟ ଅନୁମାନ ନୁହେଁ, ସ୍ପଷ୍ଟ ପ୍ରମାଣିତ। କାହିଁକି ପ୍ରମାଣିତ? କଳାକାର ସଂଘର ଯେଉଁ ଅନିୟମିତତା ହେଇଥିଲା, ଆମେ ପୂର୍ବରୁ ବାରମ୍ବାର ବିଡ଼ିଓଙ୍କୁ ଚେତେଇଥିଲୁ, ବାରମ୍ବାର ଜଣେଇଥିଲୁ, ଅବଗତ କରାଇଥିଲେ ସୁଦ୍ଧା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁପରି ଭାବରେ ବ୍ଲକ କଳାକାର ସଂଘର କର୍ମକର୍ତ୍ତା ଏବଂ ସଦସ୍ୟ ଚୟନ ହେଇଛି, ବିଡ଼ିଓଙ୍କୁ ଜଣାଇଥିଲେ ସୁଦ୍ଧା ବିଡ଼ିଓ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି, ସେ ବାବଦରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିନାହାନ୍ତି। ପୁନର୍ବାର ସଂସ୍କୃତି ସଂଘ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏହା କେଉଁ ନ୍ୟାୟ? ଯଦି ଗଣତାନ୍ତ୍ରିକ ପଦ୍ଧତିରେ ବିଶୃଙ୍ଖଳା ହେଇଥିବା କଥାକୁ ଯଦି ବିଡ଼ିଓଙ୍କର ଦୃଷ୍ଟିଗୋଚର କରାଯାଏ, ବିଡ଼ିଓ ଯଦି ସେ କଥାକୁ ପୁନର୍ବିଚାର ନକରି ତାକୁ କାର୍ଯ୍ୟକ୍ଷମ କରନ୍ତି, ତାହେଲେ ଆମେ କ'ଣ କହିବା? ବିଡ଼ିଓ ଅପାରଗ ନା ପ୍ରକୃତରେ ଜଣେ ସେ ପ୍ରଶାସନିକ ଅଧିକାରୀ? ଆମେ ମଧ୍ୟ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏଭଳି ଅପାରଗ ବିଡ଼ିଓ ବହିଷ୍କାର ହେବା ଦରକାର।